ମୋର୍ ଜିନ୍ଦଗି ବରବାଦ ହେଇଗଲା। ଜନମ ଦିନୁ ହେଲେ କଣା ହେଇଥିଲେ ହେଇଥିତା, ମୁଇଁ ପାଇ କରି ବି କଣା ହେଇଗଲା। ଏଡ଼େ ଦିନୁ ଏଡ଼େ କନି 8-9 ବର୍ଷ ହେଇଗଲା, ମୋର୍ ପୁଅ ବରବାଦ ହେଇଗଲା। ବରବାଦ ହେବାଟା ଆରୁ ଛୁଆ ବି ଏନ୍ତା କରବେଲେ କୁରକୁରି ତ ବିକୁଛେ ବିକୁଛେ, ହେନ୍ତା ଜିନିଷ୍ ମାନେ କାଁ ହେଲା ଯେ ରଖୁଛେ ସେ କୁରକୁରି ବାଲା କହ ତ। କେତେ ଦୁଃଖର କଥା ଏଇଟା। ମୋର୍ ପୁଅ କେତେ ସୁନ୍ଦରା ପିଲା ଏନ୍ତା ହେଇଗଲା, ଏନର୍ ଜିନ୍ଦଗି କେନ୍ ଦେବା କହ। ଏଛନ୍ ଗରିବ ଦୁଃଖୀ ଲୋକ ମୁଇଁ କାଣା କେ ଅପରେସନ୍ କରି ଯିମି କି କାଣା କେ, ମୋର୍ ପୁଅର୍ ଜିନ୍ଦଗି ତ ବରବାଦ ହେଇଗଲା। ବାକି ମାର ଗୁଲି ଆରୁ ଛୁଆ ବି ଏନ୍ତା ହେଇଯିବେ। କୁରକୁରି ଲାଗି ଆଜି ମୋର୍ ପୁଅର୍ ଜିନ୍ଦଗି ବରବାଦ ହେଇଗଲା।
କେନ୍ ଦୋକାନ ଆଣିଥିଲା କୁରକୁରେ କାଣା ଏଇଟା?
ସେ ଆମର୍ ଘର ପାଖେ ଥିସି ଯେ ତାର୍ ଦୁକାନୁ ତ ଘିନଲା। ମୁଇଁ ବି ପଇସା ଦେନି, ବିସ୍କେଟ୍ ଖାଇବୁ ବୁଆ ଧର ବଇନି ଆର୍ ଟିଉସନ୍ କେ ଯା ବଇନି, ଆର୍ ପଇସା ଦେଲା କେ ସେଟାକେ କୁରକୁରି ଆନିକରି ଘରେ କହୁଥିଲା। ମୁଇଁ ବି ନେଇ ଜାନି ସେ କୁରକୁରିରେ କାଣା ଅଛେ କାଣା ନାଇଁ ବୋଲି, ମୁଇଁ ବି ନେଇ ଜାନି ସେ କୁରକୁରିକେ। ସେନେ ଥିଲା ସିରିଜ୍ ଏନ୍ତାର, ସେ ଏନ୍ତାଟା ଗୁଟେ ଧରିଥିଲା ଯେ ସେ ବି ଖେଲି ଖେଲି ଧରିଥିଲା। ମୁଇଁ ଜାନିଥିତି ତ ଫିକି ବି ଦେଇଥିତି, ମୁଇଁ ବି ଜାନି ନାଇଁ ପାରି ସେଟା କାଣା ବୋଲିକରି।
ସେ ଫାଟିଗଲା?
ହଁ, ସେଟା ଫାଟି କରି ଆଁଖେ ଯାଇକରି ପୁରା ଡିମାନେ ଭୁସି ହେଇକରି ମୋର୍ ପୁଅର ଆଁଖ ପୁରା ଫାଟି ଯାଇଛେ। ଆଦେ ଡକ୍ଟର ବି ଦେଖା ହେଇଛେ, ଜିନିଷ୍ ଅଛେ ବି ଦେଖୁନ୍ ତମେ। ମୋର୍ ଜିନ୍ଦଗି ବରବାଦ ହେଇଗଲା।
ଆଉ ତମେ ଆଜି ଥାନାକେ ଆଇଛ, କାଁ ବୋଲିକି ଆଇଛ?
ଥାନା କେ ଆଇଛୁଁ, ମୋର୍ ଛୁଆର୍ ଜିନ୍ଦଗି ତ ବରବାଦ ହେଲା, ଆରୁ ମୋର୍ ପୁଅ ତ ଏନ୍ତା ହେଲା, ଆରୁ ଛୁଆମାନେ ଏନ୍ତା ନାଇଁ ହୁଅନ୍, ଆରୁ ସେ ଯେନ୍ କମ୍ପାନୀ ବନ୍ଦ ହେଇଯିବ ଆର୍ ସେ ଦୁକାନକେ ବି ସିଜ୍ କରୁନ୍ ବୋଲଛେ ମୁଇଁ। ଇ କୁରକୁରି ସିଜ୍ କରି ଦଉନ୍, ଇ କୁରକୁରି ବିକ୍ରି ନାଇଁ ହଉ, ଆରୁ ଛୁଆ ବି ଜିନ୍ଦଗି ତାକର୍ ବଚିଥାଉ, ମୁଇଁ ସେଟା ଚାହୁଁଛେ। ଆର୍ ମୋର୍ ପୁଅକେ ଯେତେ ତାର୍ ଡକ୍ଟରଟା ଯେତେ ହେଟା ତାର୍ ଜିନ୍ଦଗି ବରବାଦ ହେଲାଟା, ମୋର୍ ପୁଅକେ ସେ ଯାହା ଖର୍ଚ୍ଚା ବାର୍ଚା ଦେଇ ଦଉ। ସେ ମୋର୍ ପୁଅର୍ ଜିନ୍ଦଗି ବରବାଦ ହେଇଛେ। ସେ କୁରକୁରିରେ କାଁ କରି ଏନ୍ତାଟା ଭରଲା କହୁନ୍ ତ? ନାଇଁ ଭରବାର୍ ଥିଲା। ସେ କୁରକୁରି ବିକୁଛେ, ହଁ, ମେସିନ୍ ଜିନିଷ୍ ମାନେ କାଁ କରିଦଉଛେ? ହେ ମେସିନ୍ ନେଇ ଦେଇଥିତା ଆଜି ମୋର୍ ପୁଅର୍ ଆଁଖ କଣା ହେଇଥିତା କେ? ମୁଇଁ କେତେ କଷ୍ଟ ପୁଅ ପେଇଛେଁ, ମୁଇଁ କେତେ କଷ୍ଟ ବଡ଼ କରିଛେଁ, ବୁଦ୍ଧି ଦୁଃଖ କରି କରି ଖୁସି କରି ମା ବୋଲି କୁଦେଇ କରି ମତେ ଆଇ କରି ମୋର୍ ପେଟ୍ ତଲେ ଶୁଥିଲା କହ। ଆଜି ସେ କଣା ହେଇକରା ବାଜେ ମୋର୍ ଜୀବନ କେନ୍ତା ଲାଗ୍ବା? ମୋର୍ ପୁଅ ଜିନ୍ଦଗି ବରବାଦ ହେଇଗଲା, ନେ ବସେ ନେ ବୁଆ କେନ୍ତା।